କଂଗ୍ରେସ ଭବନରେ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ୭୭ତମ ସ୍ବାଧିନତା ଦିବସ ମହାସମାରୋହରେ ପାଳିତ ହୋଇଛି। ପିସିସି ସଭାପତି ଶରତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସମେତ ବହୁ ଯୁବ, ଛାତ୍ର ଏବଂ ମହିଳା ନେତାମାନେ ଉପସ୍ଥିତ ଥିଲେ। ସମସ୍ତେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପତାକା ଉତ୍ତୋଳନ ଅବସରରେ ଶରତ ପଟ୍ଟନାୟକ ତାଙ୍କ ଅଭିଭାଷଣରେ ସମସ୍ତଙ୍କୁ ସ୍ବାଧୀନତା ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହାସହ ରାଜ୍ୟରେ ଅରାଜକତା ବୃଦ୍ଧି ପାଇବା ସହ ବାବୁମାନଙ୍କ ରାଜୁତି ଚାଲିଛି, ଯାହା ଗଣତନ୍ତ୍ର ବିରୋଧୀ ଏବଂ ଏହାକୁ ସହ୍ୟ କରାଯିବ ନାହିଁ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ।
ଆଜି ଏ ପବିତ୍ର ଦିନରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଦେଶ ସ୍ୱାଧୀନ ହେଇଥିଲା, ଅହିଂସା ମାଧ୍ୟମରେ ଯେଉଁ ଦେଶକୁ ସ୍ୱାଧୀନ କରି ଆଣିଥିଲେ ମହାତ୍ମା ଗାନ୍ଧୀ, ବହୁତ ମହାପୁରୁଷ ସେଥିରେ ବଳିଦାନ ଦେଇଥିଲେ। ପଣ୍ଡିତ ନେହେରୁଠୁ ଆରମ୍ଭ କରି, ସୁଭାଷ ବୋଷଠୁ ଆରମ୍ଭ କରି, ଲାଲା ଲଜପତ ରାୟଠୁ ଆରମ୍ଭ କରି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଲୋକମାନେ, ମୌଲାନା ଆଜାଦଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଆଜି ସେ ପବିତ୍ର ଦିନରେ ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଯିଏକି ଫାଉଣ୍ଡେସନ୍ ଦେଇଥିଲେ ଇଣ୍ଡିଆର ଡେଭଲପମେଣ୍ଟ କରିବା ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେଉଁ ଫାଉଣ୍ଡେସନ୍ ଦେଇଥିଲେ, ଆଜି ଭାରତବର୍ଷ ଆଜି ସେଇ ଜାଗାରେ ପହଞ୍ଚିଛି ଏକବିଂଶ ଶତାବ୍ଦୀରେ। ପଣ୍ଡିତ ନେହେରୁଙ୍କ ଯେଉଁ ଦୂରଦୃଷ୍ଟି ଥିଲା, ସେଥିପାଇଁ ଆଜି ଭାରତ ବହୁତ ଷ୍ଟ୍ରଙ୍ଗ ହେଇକିରି ଆଗକୁ ବାହାରିଛି।